କିଛି ଦିନ ଆଶ୍ୱସ୍ତି ପରେ ପୁଣି ଫେରିଛି ତାତି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ କଲବଲ କରୁଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ସତର୍କତା ଜାରି ହୋଇଛି। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା ହେବ। ଅଧିକାଂଶ ସ୍ଥାନରେ ଯେହେତୁ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ, ବିଶେଷ କରି ଆଜି ତାପମାତ୍ରା କିଛି ସ୍ଥାନରେ 42 ଡିଗ୍ରୀ ବି ଟପିବା ନେଇ ସମ୍ଭାବନା ରହୁଛି। ଆସନ୍ତାକାଲି 43 ଡିଗ୍ରୀ ଛୁଇଁପାରେ। ଆଜି ପାଇଁ ସମ୍ବଲପୁର, ବୌଦ୍ଧ ଜିଲ୍ଲାରେ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖରେ 6 ଜିଲ୍ଲା ଓ 30 ତାରିଖରେ 8 ଜିଲ୍ଲାକୁ ହିଟ୍ୱେଭ୍ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଅଂଶୁଘାତର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ 30 ତାରିଖ ପରେ 2 ଡିଗ୍ରୀ ତାପମାତ୍ରା କମିପାରେ। 2 ତାରିଖରୁ ପୁଣି ବର୍ଷା ଥିବାର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି 8ଟି ସହରରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଥିଲା। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ହୋଇଥିଲା। ସେଭଳି ବଲାଙ୍ଗୀରରେ 40.8, ବୌଦ୍ଧରେ 40.5, ସୋନପୁରରେ 40.2, ହୀରାକୁଦରେ 41.1 ଓ ପାରଳାଖେମୁଣ୍ଡି, ସମ୍ବଲପୁର, ଟିଟିଲାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା ବି, ରାତ୍ରି ତାପମାତ୍ରା ବି ବଢ଼ିବାର, ବୃଦ୍ଧି ହେବାର ସମ୍ଭାବନା ରହିଛି by 2 to 4 degree Celsius during next 3 days। ଆଗାମୀ 3 ଦିନରେ 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ, କିନ୍ତୁ କାଲି ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶ୍ୱଜିତ, ଆଗକୁ ପାଣିପାଗର ରୂପରେଖ କ'ଣ ରହିବ ଏବଂ ବିଶେଷଜ୍ଞ କହୁଛନ୍ତି କି ଖୁବ୍ କମ୍ ଦିନ ଭିତରେ, କମ୍ ସମୟରେ ବିଭିନ୍ନ ସ୍ଥାନରେ 40 ତ ଟପିବ, କିଛି ଜାଗାରେ 43 ବି ଯାଇପାରେ। ଆପଣଙ୍କ ଆକଳନ କ'ଣ କହୁଛି ହିଟ୍ ୱେଭ୍କୁ ନେଇକି, ବିଶ୍ୱଜିତ?
ନିଶ୍ଚିନ୍ତ ରୂପେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ଗୋଟେ ଗୁରୁଚାପ ବଳୟ ଆପଣଙ୍କର ରାଜସ୍ଥାନ ଉପରେ ସକ୍ରିୟ ରହିଛି ଏବଂ ଯୋଉଟା ଆଶଙ୍କା ରହିଛି କି ଯାହା ପ୍ରଭାବରେ ଆପଣଙ୍କର ଉତ୍ତର ପଶ୍ଚିମ ଯୋଉ ଶୁଷ୍କ ବାୟୁ ରହିଛି ତା ରାଜ୍ୟ ମଧ୍ୟକୁ ପ୍ରବାହିତ ହେବ ଏବଂ ଏହା ପ୍ରଭାବରେ ହିଁ ରାଜ୍ୟକୁ ବର୍ତ୍ତମାନ ଯୋଉ ଗତ 2 ଦିନ ହେଲାଣି ତାପମାତ୍ରା ରାଇଜ ଦେଖିବାକୁ ମିଳିଛି, ତା ପ୍ରଭାବରେ ହିଁ ଦେଖିବାକୁ ମିଳିଛି। ଏବଂ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ, ପାଖାପାଖି ଆପଣ କହିପାରିବେ 2 ତାରିଖ ପର୍ଯ୍ୟନ୍ତ ତାପମାତ୍ରାରେ ରାଇଜ ହେବ ଏବଂ ସମାନ ସମୟରେ ଆପଣ କହିପାରିବେ କି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ଆପଣଙ୍କର 43 କିମ୍ବା ତଦୁର୍ଦ୍ଧ୍ୱ ମଧ୍ୟ ଆପଣ ତାପମାତ୍ରା ଯାଇପାରେ। ତେବେ ସମାନ ସମୟରେ ଆପଣ ଉପକୂଳ ଓଡ଼ିଶାରେ ଯଦି ଦେଖିବେ, ଗୁଳୁଗୁଳିର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ ଏବଂ ତତ୍ ସହିତ ଭୁବନେଶ୍ୱର ଏବଂ କଟକ, ଆମେ ଯୋଉ ଦ୍ୱୈତ ସହର କହୁଛେ, ସେଠି ମଧ୍ୟ ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହୁଛି। କିନ୍ତୁ 2 ତାରିଖ ପରେ 3 କିମ୍ବା 4 ବେଳକୁ ହାଲକା ବର୍ଷାର ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶାରେ, ଯାହା ପ୍ରଭାବରେ ଆପଣଙ୍କର ତାପମାତ୍ରାରେ ଟିକେ ସ୍ଲାଇଟ୍ ଡାଉନଫଲ୍ ଦେଖିବାକୁ ମିଳିପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣଙ୍କର ପୁଣି ତାପମାତ୍ରାରେ 6 କିମ୍ବା 7 ତାରିଖ ବେଳକୁ ରାଇଜ ହେବାର ସମ୍ଭାବନା ରହୁଛି। କିନ୍ତୁ ଆଉ ଗୋଟେ ସମ୍ଭାବନା ରହୁଛି କି ଆମର 3 କିମ୍ବା 4 ତାରିଖ ବେଳକୁ ଗୋଟେ ଦକ୍ଷିଣ ଚୀନ ସାଗରରୁ ଗୋଟେ ଘୂର୍ଣ୍ଣିବଳୟ ବଙ୍ଗୋପସାଗରକୁ ଏଣ୍ଟର କରିପାରେ, ଯାହା ପ୍ରଭାବରେ ସେ 5 କିମ୍ବା 6 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଅବପାତ ରୂପରେ ଆଣ୍ଡାମାନ ସାଗରରେ ସକ୍ରିୟ ରହିପାରେ। କିନ୍ତୁ ତାପରେ ସେ କେତେ ଘନୀଭୂତ ହେବ ଏବଂ କେଉଁ ଦିଗକୁ ମୁଭମେଣ୍ଟ କରିବ, ତା ପାଇଁ ଆଉ ଗୋଟେ 2ରୁ 3 ଦିନ ୱେଟ୍ କରିବାକୁ ପଡିବ।
ବିଶ୍ୱଜିତ, କାଳବୈଶାଖୀ ବର୍ଷାର ସମ୍ଭାବନା ଆପଣ କେତେ ପରେ ଦେଖୁଛନ୍ତି?
ଦେଖନ୍ତୁ, 2 ତାରିଖ ପରେ ଆପଣ ଯଦି ଦେଖିବେ, 3 ଏବଂ 4 ତାରିଖ ଗୋଟେ ପଶ୍ଚିମା ଝଡ଼ ଆସିବାର ଅଛି। ତେବେ ତା ପ୍ରଭାବରେ ଆପଣଙ୍କ ଯୋଉ ନିମ୍ନ ଚାପ ରେଖା, ଯୋଉଟା ଆମେ ଟ୍ରଫ୍ ଲାଇନ କହୁଛେ, ସେଇଟା ସୃଷ୍ଟି ହେବାର ସମ୍ଭାବନା ରହୁଛି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଞ୍ଚଳ ମାନଙ୍କରେ। ସେ ତାହା ପ୍ରଭାବରେ ଆମେ 3, 4 ଯୋଉଟା କହୁଛେ, ହାଲୁକା ବର୍ଷା ହେବ କି ଆମେ
କୋଉ କୋଉ ରିଜନ, କୋଉ କୋଉ ଅଞ୍ଚଳରେ ବିଶେଷ କରି ଏ କାଳବୈଶାଖୀ ବର୍ଷା ସମ୍ଭାବନା ରହୁଛି?
ବିଶେଷ ପ୍ରଭାବ ଆପଣ ଯଦି ଦେଖିବେ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ, କେଉଁଝର, ଏଇ ପକେଟରେ ହିଁ ଦେଖିବାକୁ ମିଳିପାରେ ବିଶେଷ ପ୍ରଭାବ। ଉପକୂଳ ଓଡ଼ିଶାରେ ସେମିତି କୌଣସି ପ୍ରଭାବ ଦେଖିବାର ସମ୍ଭାବନା ନାହିଁ। ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲା ମାନଙ୍କରେ ହିଁ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ବିଶ୍ୱଜିତ, ପ୍ରତିବର୍ଷ ଆମେ ଦେଖୁଛୁ ଓଡ଼ିଶା ତାତିରେ ରେକର୍ଡ କରୁଛି, କିଛି ସହର ତାତିରେ ରେକର୍ଡ କରୁଛି। ଏ ବର୍ଷ ବି ସମାନ ପରିମାଣରେ ତାତି ରେକର୍ଡ କରିବ ବୋଲି ଆଶା କରିବା କି? କାରଣ ଦେଖନ୍ତୁ, ଯେମିତି ଡିସେମ୍ବର ମାସରେ ଯେଉଁ ଗରମ ହେଉଥିଲା, ଫେବୃଆରୀ ମାସର ଗରମ, ପ୍ରତ୍ୟେକ ମାସର ତାତି ରେକର୍ଡ କରୁଛି। ଏ ବର୍ଷର ହିଟ୍ୱେଭ୍କୁ ନେଇକି ଆପଣଙ୍କର ଆକଳନ କ'ଣ କହୁଛି?
ନିଶ୍ଚିତ ରୂପେ ବର୍ତ୍ତମାନ ଯଦି ଦେଖିବେ, କେବଳ ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ଆପଣ ଯଦି ଦେଖିବେ ଭାରତ ପରିପ୍ରେକ୍ଷୀରେ ମଧ୍ୟ ଚଳିତ ବର୍ଷ ଯଦି ଦେଖିବେ, ଫେବୃଆରୀ ମାସ ଯୋଉଟା ରହିଥିଲା ସେଇଟା ସର୍ବୋଚ୍ଚ ଉତ୍ତପ୍ତ ମାସ ଭାବରେ ପରିଗଣିତ ହେଇଥିଲା ଯେବେଠୁ ଆମର ଟେମ୍ପରେଚର ରେକର୍ଡ କରାଯାଉଛି। ଏବଂ ମାର୍ଚ୍ଚ ମାସରେ ମଧ୍ୟ ସମାନ ରୂପେ ଆପଣ ଦେଖିବାକୁ ଗଲେ ବହୁତ କ୍ରମାଗତ ଭାବେ 3ରୁ 4 ଦିନ ପର୍ଯ୍ୟନ୍ତ, ଆପଣ ଯଦି ଦେଖିବେ ମାର୍ଚ୍ଚ 15ରୁ 20 ତାରିଖ ଭିତରେ ଯୋଉ ଟାଇମ ପିରିୟଡ ରହିଥିଲା, ସେଠି ଆପଣଙ୍କର ବହୁତ କ୍ରମାଗତ ଭାବେ ଦେଶର ସର୍ବୋଚ୍ଚ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା। ଏବଂ ଆଜି ମଧ୍ୟ ଯୋଉଟା ଆଶଙ୍କା ରହୁଛି, ଯେହେତୁ ପଶ୍ଚିମ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ ଯୋଉ କଣ୍ଡିସନ ଗୁଡାକ ରହୁଛି ଫେଭରେବଲ ରହୁଛି ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ପାଇଁ, ଆଜି ମଧ୍ୟ ଯୋଉଟା ଆଶଙ୍କା ରହୁଛି ଆପଣଙ୍କର ବୌଦ୍ଧ ହଉ କିମ୍ବା ପଶ୍ଚିମ ଓଡ଼ିଶାରେ କୋଉ ଜିଲ୍ଲା ଆଜି ଆପଣଙ୍କର 43 କିମ୍ବା 43 ଡିଗ୍ରୀ ପାଖାପାଖି ତାପମାତ୍ରା ଯାଇପାରେ, ଯୋଉଟାକି ଆମେ କହୁଛେ କି ହିଟ୍ ୱେଭ୍ କଣ୍ଡିସନକୁ ଆହୁରି ଇଣ୍ଟେନ୍ସିଫାଏ କରିବ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଆପଣ ଯେମିତି କହିଲେ କି ଯୋଉ ରେକର୍ଡ ଭାଙ୍ଗିବା କଥା, ହଁ, ସେଇଟା ମଧ୍ୟ ଆପଣ କେତେଟା ସ୍ଥାନରେ ଦେଖିବାକୁ ମିଳିବ। ବିଶେଷ କରି ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲା ମାନଙ୍କରେ ଆପଣଙ୍କର ଟେମ୍ପରେଚର ମଧ୍ୟ ରେକର୍ଡ ଭାଙ୍ଗିପାରେ।
ହଉ, ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ବିଶ୍ୱଜିତ ଯେମିତି କହୁଥିଲେ କି ଆଗରୁ ବି ଆମେ ଦେଖିଛୁ କି କେମିତି ରେକର୍ଡ କରିଛି ବିଭିନ୍ନ କ୍ଷେତ୍ରରେ ତାପମାତ୍ରା। ତଳ ଦିନ ଗୁଡ଼ିକରେ ଫେବୃଆରୀ ମାସର ତାତି ତ ରେକର୍ଡ କରିଥିଲା ଏବଂ ଏଥର ବି ହିଟ୍ୱେଭ୍ ଆରମ୍ଭ ହଉ ହଉ ବା ତାତି ବଢ଼ୁ ବଢ଼ୁ ସେମିତି କିଛି ଟ୍ରେଣ୍ଡ ଦେଖିବାକୁ ମିଳିବ। ଏବଂ ଏଥିପାଇଁ ଜଳବାୟୁର ପରିବର୍ତ୍ତନକୁ ବିଶେଷ ଭାବେ ଯେଉଁଠି ଦାୟୀ କରାଯାଉଛି, ସେଇଠି ତାପମାତ୍ରା 40, ତା ସହିତ କିଛି ଜାଗାରେ 43 ବି ଖୁବ୍ ଶୀଘ୍ର ଛୁଇଁବା ନେଇ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି।